ଆପଣ ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଥିଲୁ।
ଆପଣଙ୍କ ନାଁ କ'ଣ?
ନିୟତି ବିଶ୍ୱାଳ।
କ'ଣ କହିବେ, ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ହଠାତ୍ କେମିତି ପୁରୀର ପ୍ଲାନିଂ କେମିତି ହେଲା ଜଗନ୍ନାଥଙ୍କୁ ଦର୍ଶନ?
ଠାକୁରଙ୍କ ଡୋରି ଲାଗିଲା, ଆସିଲୁ। ଆଉ ତାଙ୍କ ବିନା ତ କିଛି ମାନେ ସବୁ ଅସମ୍ଭବ ନା। ଆଉ ଏମିତି ଆସିଥିଲୁ ପିକନିକରେ, ଆଗେ ଠାକୁରଙ୍କୁ ଦେଖିବାକୁ ଆସିଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ମାନେ ପ୍ଲାନିଂ ନଥିଲା, କିନ୍ତୁ ମହାପ୍ରଭୁ ଟାଣି ଆଣିଛନ୍ତି।
ଆଜ୍ଞା, ହଁ, ତାଙ୍କ ଆଜ୍ଞାରେ ତ ସବୁ କିଛି ନା, ହଠାତ୍ ଆସିଗଲୁ।
ମହାପ୍ରଭୁଙ୍କର ଆଜ୍ଞା କ'ଣ ସବୁବେଳେ ହୁଏ?
ନାଇଁ, ସେମିତି ହୁଏ ନା ତ, କିନ୍ତୁ ତାଙ୍କ ଆଜ୍ଞା, ତାଙ୍କର ଯେତେବେଳେ ଡୋରି ଲାଗିଥାଏ ଆସିବାକୁ ପଡ଼େ।
କେତେ ଖୁସି ଅଛନ୍ତି ଆପଣ ଆଜି ଆସି?
ବହୁତ ବହୁତ ଖୁସି।
ଦର୍ଶନ କରିବାକୁ ଯାଇନାହାନ୍ତି, ବର୍ତ୍ତମାନ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, କୌଣସି ପ୍ରକାର ବିରକ୍ତି ଭାବ ବି ନାହିଁ?
ନାଇଁ, ତାଙ୍କ ପାଖକୁ ଆସିଲେ କ'ଣ ବିରକ୍ତି ଭାବ ଥାଏ? ଖୁସି ଲାଗୁଛି ଆଉ ଆସିଛୁ।
ଭାଇ, ଆପଣଙ୍କ ନାଁ?
କୌସ୍ତୁଭ ଆକାଶ ବିଶ୍ୱାଳ।
କ'ଣ କହିବେ ଆପଣ, ଆଜି ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏ ଭାବନା କାହିଁକି ଆସିଲା ଆଜି?
ସବୁ ଫ୍ୟାମିଲି ହେଇକି ଆସିଛନ୍ତି, ସବୁ ଦର୍ଶନ କରିକି ଯିବୁ ପ୍ରଭୁଙ୍କ ପାଖରେ। ଆଉ ସମସ୍ତେ ବାହାରିଥିଲେ, ସମସ୍ତେ ଆସିଲୁ, ଫ୍ୟାମିଲି ଆମର ଆସିଛନ୍ତି। ଆଉ
ଆଗରୁ କେବେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା, ବହୁତ ଥର ଆସିଛୁ, ବହୁତ ଆଜ୍ଞା।
ଆଜି ଯେତେବେଳେ ଆସିଛନ୍ତି, ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ବର୍ତ୍ତମାନ ଦର୍ଶନ ତ କରିନାହାନ୍ତି, ଦର୍ଶନ କରିବାକୁ ଯିବେ, ମନ ଭିତରେ କେତେ ବିଶ୍ୱାସ ଆଉ ଆକାଂକ୍ଷା କେତେ ରହିଛି?
ବହୁତ ଅଛି, ବହୁତ ଅଛି ଆଜ୍ଞା, ବହୁତ ଭଲ ଲାଗୁଛି। ବ୍ୟାରିକେଡ଼ ଖୋଲା ହେଲେ ଆମେ ଯିବୁ, ଦର୍ଶନ କରିବୁ ଠାକୁରଙ୍କୁ। ଆଉ
ବ୍ୟାରିକେଡ଼ ମଧ୍ୟରେ ଯାଇକି ଦର୍ଶନ କରିବେ, କିନ୍ତୁ କୌଣସି ପ୍ରକାର ମନ ଭିତରେ କଷ୍ଟ ବି ଅନୁଭବ କରୁନାହାନ୍ତି?
ନାଇଁ, କୌଣସି ବି ନାହିଁ। ଠାକୁର ଯେତେବେଳେ ଦେଖିବେ ଯିବୁ, ଆମେ ଦର୍ଶନ କରିବୁ। ଆଉ
ପୁଣି ଆପଣଙ୍କ ନାଁ?
ଜୋନାଲି ବଳ।
ଆପଣ କ'ଣ କହିବେ, ଆଜି ଯେତେବେଳେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି, ମନ ଭିତରେ କେତେ ଆଗ୍ରହ ରହିଛି?
ବହୁତ ଆଗ୍ରହ ରଖିକି ଆସିଛି, ପିଲାଙ୍କୁ ଗଡ଼େଇବା ପାଇଁ ନେଇକି ଆସିଛି। ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ପିଲାଙ୍କୁ ଯେଉଁ ଗଢ଼ିବାକୁ ଏ ମାନସିକତା କରିଥିଲେ ଆପଣ, କାହିଁକି ମାନସିକତା କଲେ?
ଆଉ ପିଲାର ଟିକେ ଦେହ ଭଲ ନାହିଁ ତ, ସେଥିପାଇଁ ତାର ଜନ୍ମରୁ ମୁଁ ମାନସିକ କରିଛି ତାକୁ ଆଣିକି ଗଡ଼େଇକି ଯିବୁ ବୋଲି। ମୋର 2 ଜଣ ପୁଅ, 2 ଜଣଙ୍କୁ ଆମର ଇଏ ବି ଛୁଆବେଳୁ ଆସି ତାକୁ ଆମେ ଗଡ଼େଇକି ଯାଉ। କିଛି ବି ଦେହ ଖରାପ ହେଲେ, କିଛି ହେଲେ, ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆସୁ ଠାକୁରଙ୍କ ପାଖରେ ଗଡ଼େଇକି ଯାଉ, ଆମେ ଯାହା ମାଗୁ ଠାକୁର ଆମର ମନସ୍କାମନା ପୂରଣ କରନ୍ତି।
22 ପାହାଚରେ ଗଡ଼େଇବା, ପିଲାମାନଙ୍କୁ ଗଢ଼ିଥାନ୍ତି ନିଶ୍ଚିତ ଭାବରେ ଆରୋଗ୍ୟ କାମନା କରିକି। ଆପଣ ଏ ଯେଉଁ ଭାବନା ଆସିଲା ମନ ଭିତରେ ଯେ 22 ପାହାଚରେ ଟିକେ ଗଡ଼େଇ ଦେଲେ ପିଲା ସୁସ୍ଥ ହେଇଯିବ, କେବେଠୁ ଆସିଲା?
ଆମର ତ ଆମେ ଛୁଆବେଳୁ ଆମର ବିଶ୍ୱାସ, ଆମେ ଛୁଆବେଳେ ବି ବହୁତ ଥର ଆସିଛୁ, ଛୁଆବେଳୁ ବିଶ୍ୱାସ। ଆମ ଜେଜେମାଙ୍କଠୁ ସମସ୍ତଙ୍କଠୁ ଶୁଣୁ ଯେ ମହାପ୍ରଭୁ ସବୁ ରୋଗ ବୈରାଗ ଭଲ କରିବେ, ସମସ୍ତଙ୍କୁ ଭଲ ରଖିବେ। ମନରେ ବିଶ୍ୱାସ ଅଛି ବୋଲି ଆସିଛୁ। ଆଉ
କେତେ ବିଶ୍ୱାସ ରଖିଛନ୍ତି ଆପଣ ମନ ଭିତରେ?
ବହୁତ, ମାନେ ଯେ କି ଆମେ କହିପାରିବିନି, ମୁଁ ସେଇଟା ମାନେ ଶବ୍ଦରେ ବି କହିପାରିବିନି କେତେ ବିଶ୍ୱାସ ଅଛି।
ଆଜି କିନ୍ତୁ ଦର୍ଶନ କରିନାହାନ୍ତି, କିନ୍ତୁ ଭାରି ଖୁସି ଅଛନ୍ତି, ମନ ଭିତରେ ଅନେକ ଆବେଗ ରହିଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପିଲାଙ୍କୁ ଗଢ଼େଇବେ।
ଆଜ୍ଞା, ଆଉ ବହୁତ ବହୁତ ଆବେଗ ରହିଛି ଆଜ୍ଞା, ବହୁତ ବିଶ୍ୱାସ ଅଛି, ବହୁତ ଆବେଗ ରହିଛି। ପିଲାଙ୍କୁ ନେଇକି ଗଡ଼େଇବି, ଠାକୁର ଦର୍ଶନ କରିବି, ବହୁତ ବିଶ୍ୱାସ ଅଛି।
କେଉଁଠୁ ଆସିଥିଲେ ଆପଣ?
ଆଜ୍ଞା, ଆମେ ମନମୁଣ୍ଡା, ବୌଦ୍ଧ ମନମୁଣ୍ଡା।
ନା କ'ଣ ଆପଣଙ୍କର?
ନନ୍ଦ ମେହେର।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା, ମୁଇଁ ଟୁରିଷ୍ଟ ଗାଡ଼ି ଧରିକିରି ଲୋକ ଦର୍ଶନ କରି ଆନସି ଭଗବାନଙ୍କୁ, ଜଗନ୍ନାଥ ଭଗବାନ।
ଆପଣ ଆଜି ଲୋକଙ୍କୁ ଆଣିଛନ୍ତି ଦର୍ଶନ କରିବାକୁ, ନିଜେ ବି ଦର୍ଶନ କରିବେ ମହାପ୍ରଭୁ?
ଆଜ୍ଞା, ଲୋକ ଧରିକିରି ଆସିଛି ଆଉ ନିଜେ ବି ଦର୍ଶନ କରୁଛି ଭଗବାନଙ୍କୁ।
ମହାପ୍ରଭୁଙ୍କୁ ନିଜେ ଦର୍ଶନ କରିବାର ଏଇ ଅଭିଳାଷ କେମିତି ରଖିଲେ, ମନ ଭିତରେ କେମିତି ଆସିଲା?
ଆଜ୍ଞା, ଥରଟେ ମୁଇଁ ଦର୍ଶନ କରି ଆଇଥିଲି, ତାପରେ ଭାବିଲେ ମୁଁ ସବୁଦିନ ଲାଗି ଭଗବାନଙ୍କର ଦର୍ଶନ ଲାଗି ଟୁରିଷ୍ଟ ଗାଡ଼ି ଆଣିକି, ଯାତ୍ରୀ ଆଣିକି ଦର୍ଶନ କରାଇବି ବୋଲି ସବୁବେଳେ ଆଣୁଛି। 5 ବର୍ଷ ହେଲାନ ଲଗାତାର ଆଣୁଛି।
ଥରେ ଆପଣ ଦର୍ଶନ କରିଥିଲେ ବୋଲି ସେ ଆକର୍ଷଣ ମହାପ୍ରଭୁଙ୍କ ପ୍ରତି ରହିଛି, ସବୁବେଳେ ଯେତେବେଳେ ଲୋକ ଆସିଲେ ଦେଖିବାକୁ ଆପଣ ବି ପଳେଇ ଆସନ୍ତି, ସେଇ ସୁଯୋଗ ନେଇକି ଦର୍ଶନ କରନ୍ତି।
ହଁ, ଦର୍ଶନ କରସି, ଲୋକଙ୍କୁ ଦର୍ଶନ ବି କରେଇସି ସବୁକୁ।
କେତେ ଖୁସି ହୁଅନ୍ତି ଯେତେବେଳେ ଦର୍ଶନ କରନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସିରେ।
କ'ଣ ମାଗନ୍ତି ଜଗନ୍ନାଥଙ୍କୁ, କିଛି ମାଗନ୍ତି?
ଜନ୍ମକୁ ଆମକୁ ଆଶୀର୍ବାଦ ଦିଅ ପ୍ରଭୁ, ଭଲ ଭାବେ ରଖ, ଆମର ଯାତ୍ରୀ ଭଲ ଭାବେ ରଖ ସମସ୍ତଙ୍କୁ ବୋଲି।